ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ଆଉ କେତେ ଅଘଟଣ ଘଟିଲେ ସରକାରଙ୍କର ଚୈତନ୍ୟ ଉଦୟ ହେବ, କାର୍ଯ୍ୟାନୁଷ୍ଠାନ କରିବାକୁ ଆଗେଇ ଆସିବେ? ସତ୍ୟର ସାମ୍ନା କରିବାକୁ ଭୟ କାହିଁକି? ବିଜେଡିର ଦାବିକୁ ସମ୍ମାନ ଦେବା ପାଇଁ ଭୟ କାହିଁକି? କୁଣ୍ଠିତ କାହିଁକି? ଆମର ଗୋଟିଏ ପ୍ରଶ୍ନ, ନାରୀ କ'ଣ ସୁରକ୍ଷିତ ରହିବେ ନାହିଁ? ତାଙ୍କ ମର୍ଯ୍ୟାଦା ରକ୍ଷା କରିବା କ'ଣ ସରକାରଙ୍କର ଦାୟିତ୍ୱ ନୁହେଁ? ଆଉ ଯେଉଁମାନେ ଦାୟିତ୍ୱହୀନତା ଯୋଗୁଁ ଆଜି ଅଘଟଣ ଘଟି ଚାଲିଛି, ସେମାନଙ୍କ କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଆମର ଦାବି ହେଉଛି ନ୍ୟାୟିକ ତଦନ୍ତ କର, ସତ୍ୟ ଉଦ୍ଘାଟନ ହେବ, ପୀଡ଼ିତାକୁ ନ୍ୟାୟ ମିଳିବ।
କ୍ରାଇମବ୍ରାଞ୍ଚ ତଦନ୍ତରେ ଭରସା ନାହିଁ?
ନାଇଁ, କ୍ରାଇମବ୍ରାଞ୍ଚ ତଦନ୍ତ ଆଦୌ ମୋର ନାହିଁ, ବିଜେଡିର ନାହିଁ, ଓଡ଼ିଶାବାସୀଙ୍କର ନାହିଁ। ଏହା ପକ୍ଷପାତୀ। ତେଣୁ ପକ୍ଷପାତିତା ଆଦୌ ଗ୍ରହଣୀୟ ନୁହେଁ, ଏହା ବର୍ଜନୀୟ। ଆମେ ଚାହୁଁ ନ୍ୟାୟିକ ତଦନ୍ତ।
ଆଜି ବିଜୁ ଜନତା ଦଳ ଆହ୍ୱାନରେ ଓଡ଼ିଶାର ତିନିଟି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ପାଖରେ ସହିତ ଦକ୍ଷିଣାଞ୍ଚଳ ଏବଂ ଉତ୍ତରାଞ୍ଚଳ ଆରଡିସିଙ୍କ ପାଖରେ ଦାବିପତ୍ର ଦିଆଗଲା ବିଜୁ ଜନତା ଦଳ ତରଫରୁ। ତାର କାରଣ ଯେ ଓଡ଼ିଶା ପ୍ରଦେଶରେ ବର୍ତ୍ତମାନ ନାରୀମାନେ ସୁରକ୍ଷିତ ନାହାନ୍ତି। ପ୍ରତିଦିନ ନାରୀମାନଙ୍କ ଉପରେ ନିର୍ଯାତନା ବଢୁଛି। ତା ଛଡ଼ା ଏ ସରକାରଟି ନାଗରିକମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି, ଯୋଉଥିପାଇଁ ଆରଡିସିଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଇଛୁ, ଆକୁ ଜୁଡିସିଆରୀ ତଦନ୍ତ କରାଯାଉ, ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏମିତି ଉଦାହରଣ ସୃଷ୍ଟି କରାଯାଉ ଯେ ଭବିଷ୍ୟତରେ ନାରୀମାନଙ୍କ କୌଣସି ନିର୍ଯାତନା ହେବ ନାହିଁ।
ଆପଣ ନିଜେ ଅନୁଭବ କରିଛନ୍ତି ଯେ ଗତ 14 ତାରିଖ ଦିନ ଘଟଣା ଘଟିଛି, ସୌମ୍ୟଶ୍ରୀ ଘଟଣା। ବିଜୁ ଜନତା ଦଳ ସେ 14 ତାରିଖ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛି କେବଳ ସରକାରକୁ ସଚେତନ କରିବା ପାଇଁ। ଏବଂ ଆପଣ ଜାଣିଥିବେ, 15 ତାରିଖ ଦିନ ଗୋଟେ ଯୁବ ଛାତ୍ରଙ୍କର ଆନ୍ଦୋଳନ, ତାପରେ ବାଲେଶ୍ୱର ବନ୍ଦ, ତାପରେ ମଧ୍ୟ ଆଜି ହେଇଛି ଆରଡିସି ଅଫିସ ଘେରାଉ ସମଗ୍ର ରାଜ୍ୟରେ। ଆମର ଅତି ଛୋଟ ଦାବି, ଅର୍ଥାତ୍ ତମେ ମାଆକୁ ସୁରକ୍ଷା ଦେବାରେ ଅବହେଳା କରିଛ ଏଟାକୁ ମାନ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଘଟଣା, ଗୋଟେ ଘଟଣା ଘଟିବା ପରେ ବି ବାରମ୍ବାର ସେଇ ଘଟଣା ପୁନରାବୃତ୍ତି ହେଉଛି। ଏବେ ବଳଙ୍ଗାରେ ମଧ୍ୟ ସେଭଳି ହତ୍ୟା କଲେ। ଏଇଭଳି ଯେଉଁ ହତ୍ୟା ବଢ଼ି ଚାଲିଛି, ମା ବାପା ମାନେ ପିଲାଙ୍କୁ ବିଦ୍ୟାଳୟ କଲେଜ ପଠାଇବା ପାଇଁ ଭୟଭୀତ ହେଲେଣି।